ଖୁସି ଅଛନ୍ତି, କାହିଁ ଅଯଥାରେ ତାଙ୍କୁ ବିରକ୍ତ କରି ଅଶାନ୍ତି କରିବା କହିଲେ?
ଭାଉଜ, ଭାଇ ଖୁସି ଅଛନ୍ତି ମାନେ ଏଇଟା ଗୋଟେ ବଢ଼ିଆ ମୌକା। ତମେ ଏଥର ଯାଅ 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 ଯାଅ।
ବଡ଼ ବୋଉ, ପ୍ଲିଜ ଯାଅ ନା।
କ'ଣ ହେଲା ଯଶୋଦା?
ନାଇଁ ନାଇଁ, କିଛି ନାହିଁ, ଏମିତି ଯାଉଥିଲି ତ ଅନେଇଦେଲି।
କିଛି କହିବ?
ହଁ, ମୁଁ କ'ଣ କହୁଥିଲି କି,
ନାଇଁ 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 ନାଇଁ, ରଙ୍ଗ ଖେଳ ହବନି।
ସେଇ କଥା ପରା, ରଙ୍ଗ ଖେଳିଲେ ଦେହ ମୁହଁ ଲୁଗାପଟା ଘର ଦ୍ୱାର ସବୁଆଡ଼େ ରଙ୍ଗ ହବ, ସଫା କରି କରି ମଣିଷ ନାକେ ଦମ ହେଇଯିବ।
ହୁଁ ହୁଁ, ଠିକ କଥା କହୁଛ ତମେ।
ମୁଁ ତ ସବୁବେଳେ ଠିକ କଥା କହେ, ହେଲେ ମୋ କଥା କିଏ ଶୁଣିଲେ ତ?
ହୁଁ।
ମୁଁ ଫଇସଲା କରିଛି, ଆମେ ଏଥର ହୋଲି ଖେଳିବୁ।
ବୋଉ, ବାହାରକୁ ଚାଲନ୍ତୁ, କାହିଁ ତାଙ୍କ ସାଙ୍ଗରେ।
ତୁ ଚୁପ୍ କର। ତୁ ତାକୁ ଡରୁଥିବୁ ନା, ମୁଁ କ'ଣ ତାକୁ ଡରିଛି? ରଘୁ, କ'ଣ କହୁଛୁ? ଘରେ ଆଜି ରଙ୍ଗ ଖେଳ ହବ ନା ମୋ ତୀର୍ଥଯାତ୍ରା ପାଇଁ ସାଇକି କହିବି ଟିକଟ କାଟିବା ଲାଗି?
ଓହୋ ବୋଉ, ତୁମେ ଏମିତି କାହିଁକି କହୁଛ? ତମର ଯଦି ରଙ୍ଗ ଖେଳିବାର ଅଛି ତମେ ଖେଳ, ମୁଁ କ'ଣ ମନା କରୁଛି? ହଉ ଠିକ୍ ଅଛି, ଯାଅ ଯାଅ, ସମସ୍ତେ ରଙ୍ଗ ଖେଳିବ ଯାଅ।
ହୋଲି ଫଟୋସ୍ ଆଉ ଭିଡ଼ିଓସ୍ ମୁଁ ନେଟ୍ରେ ଦେଖିଲି। ୱାଓ, କେତେ ସୁନ୍ଦର! ଆମେ ବି ହୋଲି ଖେଳିବା। ହ୍ୟାଲୋ।
ପ୍ରଶାନ୍ତ କହୁଛି। ସନ୍ଧ୍ୟାଙ୍କୁ ଫୋନଟା ଦିଅ, ମୁଁ କଥା ହେବି।
ତା ଆଗରୁ କୁହନ୍ତୁ, ତାଙ୍କ ହାତ କେମିତି ଖଣ୍ଡିଆ ହେଲା?
ସନ୍ଧ୍ୟା ମୋତେ କହିନାହାନ୍ତି ତ। ଦିଅ ଦିଅ, ତାଙ୍କୁ ଫୋନଟା ଦେଲ।
ହ୍ୟାଲୋ।
ଆମ ପ୍ରାଇଭେଟ କଥା ତମେ ରାଗିଣୀକୁ କାହିଁ କହିଲ?
ସରି ସରି, ତମେ କଥା ହୁଅ। ହଁ, ପ୍ରଶାନ୍ତ ସାଙ୍ଗରେ ଦେଖା ହେଲେ କି କଥା ହେଲେ ସନ୍ଧ୍ୟା ଏତେ ଉଦାସ କାହିଁକି ହେଇଯାଉଛନ୍ତି? ଟିକେ ଆଗରୁ ତ ଏତେ ଖୁସି ଥିଲେ।
ମୁଁ କାହାକୁ କିଛି ବି କହିନି, ହେଲେ ଯୋଉଟା ଆଖିକୁ ଦେଖାଯାଉଛି ସେଇଟା କେମିତି ଲୁଚେଇବି?
ଶୁଣ, ଏବେ ଆଗକୁ ଆମ ଭିତରେ ଯାହା ବି କଥାବାର୍ତ୍ତା ହବ, ତମେ ଅନ୍ୟମାନଙ୍କୁ କିଛି ବି କହିବନି। ଆଚ୍ଛା, ହୋଲିରେ ତମେ ରଙ୍ଗ ଖେଳୁଛ? ବିଲକୁଲ ଖେଳିବନି। ରଙ୍ଗ ଖେଳିଲେ ତମ ସ୍କିନ୍ ଖରାପ ହେଇଯିବ। ଆଉ ତା ଛଡ଼ା ଝିଅମାନେ ରଙ୍ଗ ଖେଳନ୍ତୁ ସେଇଟା ମୋର ପସନ୍ଦ ନୁହେଁ। ଓକେ, ଠିକ୍ ଅଛି, ମୋତେ ଏବେ ଯିବାକୁ ପଡ଼ିବ, ସାଙ୍ଗମାନଙ୍କୁ ନେଇକି ଗୋଟେ ହୋଲି ପାର୍ଟି ଅଛି ତ ମୁଁ ଯିବି। କିନ୍ତୁ ତମେ ଘରୁ ବିଲକୁଲ ବି ବାହାରିବନି, ହେଲା?
ପ୍ରଶାନ୍ତ, ତୁ ଯଦି ଏମିତି ସବୁବେଳେ ତାକୁ ଡରେଇବୁ, ସେ କ'ଣ କେବେ ତୋତେ ଭଲ ପାଇବ? ଏମିତିରେ କାହା ପ୍ରତି କାହାର ଭଲ ପାଇବା ଆସେନି।
ମୁଁ କାହା ସହ କେମିତି କଥା ହେବି ସେ ବାବଦରେ ଆଡ଼ଭାଇସ୍ ଦେବା ଲୋକ ମୋତେ ବିଲକୁଲ ଭଲ ଲାଗନ୍ତିନି ମାମା। ଏଇଟା ମୋ ପର୍ସନାଲ ଲାଇଫ୍ ମାମା।
ଦେଖ ପ୍ରଶାନ୍ତ, ମୁଁ ତୋ ମା, ସେଥିପାଇଁ ସହିଯାଉଛି। ସନ୍ଧ୍ୟା ହେଉଛି ପର ଝିଅ, 4 ଦିନ ଶୁଣିବ, ତାପରେ ଯଦି ସେ ତୋତେ ରିଜେକ୍ଟ କରେ ତାହେଲେ ତୋ ଇଗୋକୁ ହର୍ଟ ହେବନି? ମନେ ରଖ, ଏଯାଏଁ ବାହାଘର କ'ଣ ନିର୍ବନ୍ଧ ବି ହେଇନି। ମୁଁ ଖାଲି ତା ହାତରେ ମୁଦିଟେ ପିନ୍ଧେଇ ଦେଇ ଆସିଛି।
ତମ ଜ୍ଞାନ ଦେବା ସରିଲା? ଆଁ, ଏଥର ମୁଁ ଯିବି।
ଆରେ ଯିବା ଆଗରୁ ମା ହାତରୁ ଅଭିର ଟିକେ ଲଗେଇକି ଯା।
ଆରେ, ତମେ ବା କହୁଥିଲ ହୋଲି ଖେଳନି ବୋଲି, ଏସବୁ କ'ଣ?
ହୋଲି ଖେଳେନି ବୋଲି ମୋ ଘରେ ଅବିର ରଖିବାକୁ ମନା ଅଛି ନା କ'ଣ?
ମନା ତ ନାହିଁ, ହେଲେ ତମକୁ ଦେଖିଲେ ଲାଗୁଛି ତମେ କାହାକୁ ଅପେକ୍ଷା କରିଛ। କିଏ ଆସିବାର ଅଛି କି?
ମୋ ଘରକୁ ଆସି ମୋତେ ରଙ୍ଗ ଲଗେଇବା ଲୋକ କିଏ ଅଛି ଯେ ଆସିବ?
ମୁଁ ଯେ ଜାଣେ ନା କାହା ବାଟ, ବସିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ। ଆଚ୍ଛା ଠିକ ଅଛି, ଯଦି କେହି ଆସିବାର ନାହିଁ, ମୁଁ ତ ଆସିଛି ନା, ଟିକେ ଲଗେଇବି।
ଦୂରେଇକି ରୁହ ମୋଠୁ, ମୋତେ ଏସବୁ ଜମା ପସନ୍ଦ ନୁହଁ।
ଆରେ ତମକୁ ଯଦି ଏସବୁ ପସନ୍ଦ ନୁହଁ, ତମେ ତାହେଲେ ଏତେ ସଜବାଜ ହେଇକି କାହିଁକି ବସିଛ?
ମୋର ଯିବାର ଅଛି।
କୁଆଡ଼େ?
ତମେ ସ୍କୁଟି ଆଣିଛ ତ?
ଆରେ ପ୍ରତ୍ୟୁଷ, ପ୍ରତ୍ୟୁଷ, ପ୍ରତି କଥାରେ ସସ୍ପେନ୍ସ। ଷ୍ଟିକ୍ରେ ବଲ୍ ଲାଗିବା ପରେ ସେ କ'ଣ କରିବେ ସେ କଥା ଆଜି ପର୍ଯ୍ୟନ୍ତ କେହି ବି ଅନୁମାନ କରିପାରୁନାହାନ୍ତି।
ନା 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 ନା, ମୁଁ ପୁଣି ରଙ୍ଗ ଖେଳିବି? ଆରେ ମୁଁ ତମ ସମସ୍ତଙ୍କୁ ରଙ୍ଗ ଖେଳିବା ପାଇଁ କହିଲି, ମୁଁ କ'ଣ ରଙ୍ଗ ଖେଳିବା ପାଇଁ କହିଛି? ବୋଉ, ତମେ ବୁଝାଉନ ସେମାନଙ୍କୁ।
କାହିଁକି? ତୁ ଆଜି ଆମ ସମସ୍ତଙ୍କ ସାଙ୍ଗରେ ରଙ୍ଗ ଖେଳିବୁ ବୋଲି ମୁଁ ନିଜେ ଚାହୁଁଛି। ତୋ ବାପା ଥିଲାବେଳେ ତୁ କେତେ ରଙ୍ଗ ଖେଳୁଥିଲୁ, ସେ ଚାଲିଗଲା ପରେ ପୁରା ବନ୍ଦ କରିଦେଲୁ। ହେଲେ ଆଜି ତୁ ସମସ୍ତଙ୍କ ସାଙ୍ଗେ ମିଶିକି ରଙ୍ଗ ଖେଳିବୁ, ହେଲା?
ବୋଉ, ମୋତେ ଏ ରଙ୍ଗ ଖେଳିବା ପାଇଁ ଜମା ପସନ୍ଦ ଲାଗେନି। ମୁଁ ତ ବୁଝିପାରେନି ଲୋକମାନେ କାହିଁକି ଏମିତି ସବୁ ରଙ୍ଗ ଖେଳନ୍ତି। କ'ଣ ପାଇଁ କହିଲ? ପଇସା ଖର୍ଚ୍ଚ କରିକି ରଙ୍ଗ ମୁହଁରେ ମାରିବ, ତାପରେ ପୁଣି ପଇସା ଖର୍ଚ୍ଚ କରିକି ତାକୁ ଛଡ଼େଇବ, ଦେହ ଘଷି ମାଜିକି ଗାଧାଅ ରଙ୍ଗ ଛଡ଼େଇବା ପାଇଁ। ମୋତେ ସେଇଥିପାଇଁ ଆଦୌ ଭଲ ଲାଗେନି।
ହେ ଭଗବାନ, ଭାଇ ତମେ ହୋଲି ପ୍ରୋଗ୍ରାମଟାକୁ ପୋଷ୍ଟମର୍ଟମ କରିଦେଲ। ଭାଉଜ, ବୁଝାଅ ନା।
ହଁ ହଁ, ତମେ ହିଁ ବୁଝାଅ ଯଶୋଦା, କାହିଁକିନା ତମେ ମୋତେ ବହୁତ ଭଲ ଭାବରେ ବୁଝିଛ। ବୁଝେଇ ଦିଅ ଏମାନଙ୍କୁ।
ତମକୁ କେହି ଜୋର ଜବରଦସ୍ତି କରୁନାହାନ୍ତି। ଯଦି ରଙ୍ଗ ଖେଳିବାକୁ ଚାହୁଁନ ତାହେଲେ ଠିକ୍ ଅଛି, ନ ଖେଳ।
ଭାଉଜ, ତମ ଉପରେ ଭରସା କରିକି ଛାଡ଼ିଲୁ, ତମେ ଭଲ ରାଜନୀତି କରିଦେଲ। ଆଉ
ଓହୋ, ଯାହା ହଉ ଯଶୋଦା, ତମେ ମୋତେ ବଞ୍ଚେଇ ଦେଲ। ତା ଛଡ଼ା ତମର ବି ତ ପସନ୍ଦ ନୁହେଁ ନା ଏଇ ରଙ୍ଗ ଖେଳିବା?
ବିଲକୁଲ ବି ପସନ୍ଦ ନୁହେଁ। ଇସ୍, କେତେ ଆଶା କରିଥିଲି ରଙ୍ଗ ଖେଳିବି ବୋଲି, ହେଲେ ଏବେ ବିଲକୁଲ ଖେଳିପାରିବିନି। ସମସ୍ତେ ଖେଳିବେ ଆଉ ମୁଁ ଟକ୍ ଟକ୍ ହେଇକି ଦେଖିବି।
ସଦା ମୋତେ ଗୋଟେ କପ୍ ଚାହା ପିଆନ୍ତନି? ଶୁଣ, ସେମାନେ ଏବେ ବାହାରେ ରଙ୍ଗ ଖେଳିବେ, ଆମେ ଟିକେ ଚାହା ପିଇକି ଏଇଠି ବସି କଥାବାର୍ତ୍ତା ହେଇଯିବା।
ଆଣୁଛି ଚା।
ରଘୁ ରୁମ୍ କୋଉଟା?
କେଡ଼େ ନା ପକା ଲୋକ କିଅ ତମେ? ହେଁ,
ବୁଝିଲ ପ୍ରିୟେ, ୟା ବିନା କ'ଣ ହୋଲିଟା ହୋଲି ଭଳିଆ ଲାଗିବ?
ଜମା ନୁହେଁ। ବଡ଼ ଭାଇ ଯଦି ଏକଥା ଜାଣିବେ ତାହେଲେ ତମକୁ ସିଧା ଏ ଘରୁ ବାହାର କରିଦେବେ। ତମେ ଯଦି ଆକୁ ପିଇବ ତାହେଲେ ଯାଅ ବାହାରେ କୋଉଠି ହୋଲି ଖେଳିବ।
ହଁ, ତାହେଲେ ଠିକ ଅଛି, ଦିଅ ଯିବା।
ତାକୁ ନେଇକି କୁଆଡ଼େ ଯାଉଛ? ମତେ ଦିଅ ସେଇଟା।
ଆରେ ଆରେ, ତମେ ପରା କହିଲ ବାହାରେ।
ଛାଡ଼, କିଛି ବାହାର ନୁହେଁ, ଛାଡ଼।
ଆରେ
ଦିଅ ପରା କହୁଛି, ଛାଡ଼, ଛାଡ଼।
ଆରେ ଛାଡ଼, ବାହାରେ ହବ।
ତମେ ଚାଲ ଚାଲ, ଘରେ ବସିବ, ହୋଲି ଖେଳିବା ଦରକାର ନାହିଁ। ଚାଲ ଚାଲ ପରା କହୁଛି, ଚାଲ।
ରାଗିଣୀକୁ ହ୍ୟୁମିଲେଟ୍ କରିବାର ଉପାୟ ମିଳିଗଲା। ତୁ ଏବେ ଦେଖ ରାଗିଣୀ, ତତେ ନେଇ ମୁଁ କି ତାମସା କରୁଛି।
କିଏ ତମେ?
ମୁଁ ରାନୀ, ରଘୁର ସ୍କୁଲ ବେଳର ସାଙ୍ଗ। ଜୁନିୟର ସ୍କୁଲକୁ ଆମେ ଏକା ସାଙ୍ଗରେ ଯାଉଥିଲୁ। ଆପଣ ତାଙ୍କ ବୋଉ ନା?
ମତେ ଜାଣିଛ?
ହଁ, ଆପଣଙ୍କର ବୋଧେ ମନେ ନାହିଁ। ମୁଁ ଟ୍ୟୁସନ ଯିବା ପାଇଁ ଏଇଠିକି ଆସୁଥିଲି ଆଉ ରଘୁ ସାଙ୍ଗରେ ଯାଉଥିଲି। ଆପଣଙ୍କର ଯଦି ମନେ ନାହିଁ, ତା ମାନେ ରଘୁ ବି ତ ଭୁଲି ଯାଇଥିବ। ବହୁତ ବର୍ଷ ତଳର କଥା ହେଲାଣି ନା, କାହାର ବା ମନେ ରହିବ।
ଆରେ ରାଣୀ, ତୁ ରାଣୀ ନା?
ଆରେ ଯା ହଉ, ତୁ ମତେ ମନେ ରଖିଛୁ।
ତତେ ଭୁଲିଯିବି କେମିତି? ମୋ ଗୁଣ ପାଇଁ ତ ମୋ ସ୍କୁଲରେ ବହୁତ କମ୍ ସାଙ୍ଗ ମୋ ସହିତ ମିଶୁଥିଲେ, ତା ଭିତରେ ତୁ ଜଣେ ଥିଲୁ।
ଘରେ ସାଇ ଆଉ ତୁ, ତମେ ଦି ଜଣ ହିଁ ମୋ ଦୁନିଆ ଥିଲ। ଇଏ ହେଉଛନ୍ତି ଯଶୋଦା, ମୋ ବର୍ତ୍ତମାନର ଦୁନିଆ।
ତୋ ଚେହେରା ନା ବହୁତ ବଦଳି ଯାଇଛି, ତୁ ଆଗରୁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲୁ।
ହଁ ପରା, ଆଗରୁ ବହୁତ ହ୍ୟାଣ୍ଡସମ୍ ଥିଲେ, ହେଲେ ସ୍ତ୍ରୀଟା ଆସିବା ପରଠୁ ଦୁଃଖରେ ଏମିତି ଶୁଖିଗଲେ।
ରାଣୀ, ତମେ ଗୋଟେ କାମ କର, ତମେ ଆଉ ଯଶୋଦା ଦି ଜଣ ଯାକ ବସି କଥା ହଉଥାଅ, ମୁଁ ମିଠା ନେଇକି ଆସୁଛି।
ଆରେ ରହ, ମୁଁ ତାଙ୍କ ସହିତ ପରେ କଥା ହେଇଯିବି। ତୁ ଗୋଟେ କଥା କହିଲୁ, ମୁଁ ଚେନ୍ନାଇ ଯିବା ପରେ ତୁ ମୋତେ ମିସ୍ କରିଛୁ ନା ନାଇଁ?
ଇଏ ରାଣୀ ନା?
ତୁ ବି ତାକୁ ଚିହ୍ନିଛୁ?
ହଁ, ସ୍କୁଲରେ ପଢ଼ିଲା ବେଳେ ଭାଇ ଆଉ ତାକୁ ନେଇ ପିଲାମାନେ ଚିଡ଼ଉଥିଲେ, ଆଉ ମୁଁ ତାକୁ ରାଣୀ ଭାଉଜ ବୋଲି ଡାକୁଥିଲି। ଆଉ ସେଇଥିପାଇଁ ତାଙ୍କ କ୍ଲାସ୍ର ପିଲାମାନେ ମୋତେ ଚକୋଲେଟ୍ ଖାଇବା ପାଇଁ ଦେଉଥିଲେ।
ତମେ ତାଙ୍କୁ ଭାଉଜ ବୋଲି ଡାକୁଥିଲ?
ହଁ, ଚକୋଲେଟ୍ ମିଳୁଥିଲା ନା, ସେଇଥିପାଇଁ।
ଆରେ ସାଇ, ତୁ କେମିତି ଅଛୁ? ଯା ହଉ, ତୋତେ ଠିକ ଠାକ ଦେଖିକି ମୋତେ ବହୁତ ଭଲ ଲାଗିଲା।
ହଁ, ଲାଗିବନି କେମିତି, ଭାଉଜ ବୋଲି ଡାକୁଥିଲେ ନା।
ରାଣୀ ଅପା, ତମେ ଆଜି ବଢ଼ିଆ ଦିନରେ ଆସ, ଆସ ଆମ ସହିତ ରଙ୍ଗ ଖେଳିବ। ଭାଇ ତ ରଙ୍ଗ ଖେଳୁନାହାନ୍ତି।
କାଇଁ, ସେତେବେଳେ ତ ଆମ ସାଙ୍ଗରେ ବହୁତ ଖେଳୁଥିଲା।
ଇଏ ରାଣୀ ଯେଉଁ କଥା କହୁଛି ସେଇଟା ବହୁତ ବର୍ଷ ତଳର କଥା ଥିଲା, ସେତେବେଳେ ଖେଳୁଥିଲି। ତାପରେ ପରେ ତ ମୁଁ ପୁରା ରଙ୍ଗ ଖେଳିବା ବନ୍ଦ କରିଦେଇଛି।
ଏତେ ଦିନର ପୁରୁଣା ସାଙ୍ଗ ଆସିଛନ୍ତି, ତାଙ୍କ ଖୁସି ପାଇଁ ତ ତମେ ଖେଳିପାରିବ ନା?
ନାଇଁ ନାଇଁ, ମୋ ଖୁସି ପାଇଁ ନୁହଁ, ସେ ଆଜି ମୋ ସମ୍ମାନରେ ରଙ୍ଗ ଖେଳିବ। ଚେନ୍ନାଇରୁ ଫେରିକି ମୁଁ ମୋ ମାଆଙ୍କୁ କହିଲି କି ମୁଁ ଆଗ ରଘୁକୁ ଦେଖିବାକୁ ଯିବି। ଏବେ ତୁ ମନା କଲେ ମୁଁ ଜମା ଶୁଣିବିନି। ଆରେ କଣ ହେଲା, କିଛି ତ କହ।
ମନେ ମନେ ହଁ ବୋଲି କହୁଛନ୍ତି, ମନା କରିବାର ଥିଲେ ସେ ନାଇଁ ବୋଲି କହିସାରନ୍ତେଣି। ନାଇଁ କହିବାରେ ଆଙ୍କୁ ତ କେହି ପାରିବେନି। କ'ଣ ଠିକ୍ କହିଲି ନା?
ବିଲାତି ଅପା, ସନ୍ଧ୍ୟା ଅପା, ଆସ ଯିବା ରଙ୍ଗ ଖେଳିବା।
ମୁଁ ଯିବିନି।
କାହିଁକି?
ମୁଁ ରଙ୍ଗ ଖେଳିବିନି।
କାହିଁକି?
ମୋର ଇଚ୍ଛା ନାହିଁ।
କାହିଁକି?
କ'ଣ କାହିଁକି କାହିଁକି ହଉଛୁ? ସବୁ କଥାରେ କ'ଣ କାହିଁକି? ତୋ କାହିଁକିର ଉତ୍ତର ମୁଁ ଦେଇପାରିବିନି, ବୁଝିପାରିଲୁ?
ବିଲାତି ଅପା, ଇଏ ଆଜିକାଲି ଏତେ କାହିଁ ନଖରା ଦେଖାଉଛି?
କ'ଣ କହିଲୁ? ମୁଁ ନଖରା ଦେଖାଉଛି? ଦେଖିବୁ।
ଆରେ ରୁହ, ଆସ। ସନ୍ଧ୍ୟା, କ'ଣ ହେଇଛି ମୋତେ ଖୋଲିକି କୁହ।
ଆରେ ନାଇଁ, କିଛି ବି କଥା ନାହିଁ, ମୋ ଦେହ ଟିକେ ଭଲ ଲାଗୁନି, ଆଉ କିଛି ନୁହଁ।
ରହ, ତୋ ଦେହ ମୁଁ ଆଜି ଠିକ୍ କରିବି।
ନାଇଁ ଅନ୍ତରା, ନୁହଁ,
ସନ୍ଧ୍ୟା, ସନ୍ଧ୍ୟା, ରହିଯା କହୁଛି। ଆଜି ତ ତତେ ରଙ୍ଗ ଲଗେଇକି ଛାଡ଼ିବି।
ନା, ମୁଁ ରଙ୍ଗ ଖେଳିବିନି ତ। ଅନ୍ତରା, ଗଲୁ।
ନାଇଁ, ମୁଁ ଆଜି କିଛି ବି ଶୁଣିବିନି। ମୁଁ ରଙ୍ଗ ଲଗେଇକି ହିଁ ଛାଡ଼ିବି।
ନା ନା ନା, ବିଲକୁଲ ବି।
ରହିଯାଅ।
ଅନ୍ତରା ଶୁଣ, ମୁଁ ଟିକେ ବି ରଙ୍ଗ ଲଗେଇବାକୁ ଚାହୁଁନି, ମୋ ଦେହରେ ଟୋପେ ବି ରଙ୍ଗ ନ ଲାଗୁ, ପ୍ଲିଜ।
ସନ୍ଧ୍ୟା, ତୁ ବାହାରକୁ ଆ କହୁଛି।
ଆରେ ନା, ଅନ୍ତରା,
ମୁଁ ଉପରେ ପଡ଼ିବ। ନା ନା ନାଇଁ। ରାଗିଣୀ, ବନି, ତମେ ପ୍ଲିଜ ତାକୁ ଧର।
କିଛି ସମୟ ଆଗରୁ ସନ୍ଧ୍ୟା ହୋଲି ଖେଳିବାକୁ ନେଇ ବହୁତ ଏକ୍ସାଇଟେଡ୍ ଥିଲେ, ହଠାତ୍ ଏମିତି ଉଦାସ କାହିଁକି ହେଇଗଲେ? ମୁଁ ତ ବୁଝିପାରୁନି ସେ ହୋଲି ଖେଳିବାକୁ ମନା କାହିଁକି କରୁଛନ୍ତି। ସନ୍ଧ୍ୟା କ'ଣ ତାଙ୍କ ଆଙ୍ଗୁଠିରୁ ମୁଦି ଖୋଲିବାକୁ ଚେଷ୍ଟା କରୁଥିଲେ, ଯେଉଁଥିପାଇଁ ତାଙ୍କ ଆଙ୍ଗୁଠିରେ ସ୍କ୍ରାଚେସ୍ ହେଇଛି?